Guys, Jay Jagannath, welcome back to my another new vlog. ତ ଫାଇନାଲି ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍। ତ ସକାଳୁ ଯାଉଛୁ, ଦେଖିବା କେତେ ଥଣ୍ଡା ପାଗ। ଏମିତିରେ ତ ଉଠିବା ପାଇଁ ଜମାରୁ ଇଚ୍ଛା ନଥିଲା, ଯେହେତୁ ବର୍ଷା ବି ଲାଗି ରହିଛି, ତା ସହିତ ବି ଏମିତି ମେଘୁଆକୁ ଥଣ୍ଡା ପାଗ। ତ ଦେଖନ୍ତୁ କ୍ଲାଇମେଟ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ପଛ ଆଡ଼ୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମେ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଅଛୁ। ତ ବ୍ଲଗ୍ ଭିଡ଼ିଓ ଏଇଠୁ ହିଁ ମୁଁ ଷ୍ଟାର୍ଟ କଲି। ତ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ମୁଣ୍ଡି ଆଡ଼େ ସିଆଡ଼େ କିନ୍ତୁ ଲାଇଟ୍ ଲାଗି ପୁରା ଲଜ୍ ପୁରା ଲାଗି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ସେଇ ପାଖକୁ ଯିବାକୁ ଚେଷ୍ଟା କରୁଛୁ। ତ ଦେଖନ୍ତୁ, ସିଆଡ଼େ ପୁରା ସବୁ କୁହୁଡ଼ି ହେଇକି ଅଛି। ତ ସିଆଡ଼େ ଟିକେ ଆଉ ଟିକେ ଉଜ୍ଜଳ ହେଲା ପରେ ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ଏମିତି କିଛି ଭ୍ୟୁ ରହିଛି ମାର୍କେଟର। ତ ଫାଇନାଲି ଆମେ ମାର୍କେଟ ତ ରହିଲା ପଛରେ, ଆମେ ଏବେ ଯାଉଛୁ ଯେଉଁ ଜାଗାକୁ ଆପଣଙ୍କୁ ଦେଖେଇଲି, ସେ ଜାଗାକୁ ମୁଁ ଯାଉଛି। ଆଲାରାମ ଦେଇକି ଆମେ ଦୁଇ ଭାଇ ଉଠିଛୁ। ତ ଇଏ 5ଟାରେ କହିଲା ଆଲାରାମ ଦେଇକି ଉଠିବା ପାଇଁ, ତ ମୁଁ 5ଟାରେ ଦେଇଥିଲି। ତ ଉଠିଲା ଆସି 5ଟା 15 ହେଇଗଲା। ତାର ଏମିତିରେ ଚାଲି ଚାଲି 5:30 ହେଇଗଲାଣି, ଅଲମୋଷ୍ଟ 5:30 ହେଇଗଲାଣି। ତ ଦେଖିବା 6ଟାରେ ଧରା ପଡ଼ୁଛି କେତେ ଦୂର ଆମେ ଯାଇପାରୁଛୁ। ଆମେ ଟାର୍ଗେଟ୍ ରଖିଛୁ 6ଟା ଯାଏଁ, ସେ 6ଟା ଭିତରେ ଆମେ ଯାଇ ସେଇଠି ପହଞ୍ଚିବା ପାଇଁ ଟାର୍ଗେଟ୍ ରଖିଛୁ। କାହିଁକିନା ଯେତେ ଜଲ୍ଦି ହେବ ବୁଲିକି ଆମେ ସେତେ ଜଲ୍ଦି ଘରୁ ରିଟର୍ନ କରିବୁ, କାହିଁକିନା ବହୁତ କିଛି କାମ ବି ରହିଛି। ଏ ଧାନ ଗଛ ଦେଖି ମୋତେ ବହୁତ ଖୁସି ଲାଗିଲା, ତ ସେଥିପାଇଁ ମୁଁ ଗୋଟେ ରହିଗଲି ଆଉ କିଛି ଭିଡ଼ିଓ ବି ସୁଟ୍ କରିନେଲି। ନେଚର୍ ବହୁତ ଭଲ ଲାଗେ, ଖୁସି ଲାଗେ। ଯାଉ ସକାଳୁ ସକାଳୁ ଧାନ କ୍ଷେତ ଦେଖିଦେଲେ ଯାଉ ଚାଷୀର ମନ ପୁରା ଉଲ୍ଲାସିତ ହେଇଯିବ। ତାପରେ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ କଣ୍ଟା ଗଛଟେ ହେଲା। କଣ୍ଟା ଗଛ ବହୁତ ସୁନ୍ଦର। ଏଇଟା ବ୍ଲୁ କଲର୍ର ଫୁଲ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ମଧ୍ୟ। ଦେଖନ୍ତୁ ସବୁ ଜାଗାରେ ଏଇଟା ଆହୁରି ଭଲ ଦେଖାଯିବ। ତାର ଫଳ ଏଇଟା ହେଉଛି, ତାର ମେନ୍ ହେଉଛି ଫଳ। ଏଇଟା ଫଳ ଯେଉଁ ଜାଗାରେ ପଡ଼ିବ ସେଇଠି ଗଛ ହେବ। ହଳଦିଆ ହେଇକି ଯେଉଁ ଅଛି, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ନେଇଛେ, ଗୋଟେ ସେଲ୍ଫି ଗୋଟେ ନେଇଯିବା। ଦେଖନ୍ତୁ, ଆମେ ଯେତେ ପାଖ ପାଖ ହେଉଛୁ, କୁହୁଡ଼ି ସେତେ ପାଖ ପାଖ ହେଉଛି। ମାନେ ଆମେ କୁହୁଡ଼ି ପାଖକୁ ଯାଉଛୁ, କୁହୁଡ଼ି ଆମ ପାଖକୁ ଆସୁନି, ଆମେ କୁହୁଡ଼ି ପାଖକୁ ଯାଉଛୁ। ତ ରାସ୍ତା ଆପଣ ଦେଖୁଛୁ, ପୁରା ଆଗ ଉପରେ ରାସ୍ତା ପୁରା କୁହୁଡ଼ି ହେଇଗଲାଣି। ତ ଆହୁରି ଆଗକୁ ଯିବା, ଦେଖିବା କ'ଣ ଜଣାପଡ଼ୁଛି, ରେଜଲ୍ଟ ବାହାରୁଛି। ଆମେ ରେଜଲ୍ଟ ଦେଖାଯିବ, ସରି, ଆମେ କ'ଣ କହିଲେ ସେଇ ଜାଗାକୁ ଯିବା ବୋଲି ପଏଣ୍ଟ ମୁଁ ରଖିଛି ଯେଉଁଠି ଲାଇଟ୍ ଜଳୁଛି। ତ ସବୁବେଳେ ମର୍ଣ୍ଣିଂ ଗୋଟେ ଗୋଟେ ଜାଗାରେ ଏମିତି ଆମେ ରଖିବୁ, ଗୋଟେ ପଏଣ୍ଟ ରଖିବୁ କି ଟାର୍ଗେଟ୍ ରଖିବୁ, ହଁ ସେଇ ଜାଗା ଯାଇକି ବୁଲିକି ଆସିବୁ କହିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପଛର ବ୍ୟାକ୍ କ୍ୟାମେରା କରି କେତେ ଜୋରସେ କେତେ, ହଁ, କୁହୁଡ଼ି କେତେ ପରିମାଣରେ ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ସେଇଆଡ଼େ ଆଉ ରାସ୍ତା ଜଣା ପଡ଼ୁନି। ଏପଟୁ ଦେଖନ୍ତୁ, ଫିଲ୍ଡ ପୁରା କଭର୍ ହେଇଯାଇଛି କୁହୁଡ଼ିରେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁ ଜାଗାରେ ମୁଁ କହୁଛି। ଆଉ ଟିକେ ସମୟ, ଆଉ ଟିକେ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଦେଖେଇବି ସେ ଜାଗା। ତ ଫାଇନାଲି ଏବେ ଦେଖନ୍ତୁ, ଏବେ ମାନେ କୁହୁଡ଼ି ଭିତରେ ଆମେ ହେଲା କି ସେଇଟା ତ ରାସ୍ତାରେ କୁହୁଡ଼ି ଜଣା ପଡ଼ୁଥିଲା ଏପଟ ସାଇଡ଼୍ ଥିଲା ବୋଲି, ଏବେ କୁହୁଡ଼ି ଭିତରେ ଦେଖନ୍ତୁ, ଯୁଆଡ଼େ ବୁଲେଇବି କ୍ୟାମେରା ଆପଣ ସିଆଡ଼େ ସବୁ କୁହୁଡ଼ି ସବୁ ନଜର ଆସିବ। ଦେଖନ୍ତୁ, ସେ ମୁଣ୍ଡିଆ ପାହାଡ଼ ସବୁଆଡ଼େ ଦେଖନ୍ତୁ, ମୁଁ ଯୁଆଡ଼େ ବୁଲେଇବି ସିଆଡ଼େ ହିଁ ସବୁ କୁହୁଡ଼ି ଆସିବ। କୁହୁଡ଼ି ଜଣା ପଡ଼ୁଛି, କୁହୁଡ଼ି ଖାଲି କୁହୁଡ଼ି ମାତ୍ର। ଜଙ୍ଗଲ ଭିତରେ ଦେଖନ୍ତୁ ପୁରା ହଳଦୀ, ଦେଖନ୍ତୁ ରାସ୍ତା ସାଇଡ଼ରେ ହଳଦୀ ସବୁ ପଡ଼ିଛି। ଆମର ଏଠି ହଳଦୀ ଫେମସ୍ ଏଇ ଜାଗାରେ। ତ ମୁଁ ଆପଣ ଆହୁରି ଦେଖାଉଛି ହଳଦୀ ଗଛ କେଉଁ କେଉଁ ଜାଗା କେଉଁଠି କେଉଁଠି ଅଛି। ଦେଖନ୍ତୁ, ସେଇଠି ଅଛି, ଜୁମ୍ କରୁଛି, ଦେଖନ୍ତୁ ସେଇଠି ହଳଦୀ ଗଛ। ଫାଇନାଲ୍ ମୋତେ ବାଲିଜନ୍ଦା, ଦେଖନ୍ତୁ ସେଇଠୁ ବାଲିଜନ୍ଦା ମୋତେ କାମୁଡ଼ି ଦେଲେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆସିଛି। ଏ ଭଗବାନ, ମୋ ଗୋଡ଼ରେ ପୁରା ବାଲିଜନ୍ଦା କାମୁଡ଼ି ଦେଲେ। ତ ଫାଇନାଲି ଭ୍ୟୁ ଦେଖନ୍ତୁ, ଝାଉଁ ବଣର ଭ୍ୟୁ, କୁହୁଡ଼ା ଉପରେ କୁହୁଡ଼ା, ଖାଲି ଭିତରେ କୁହୁଡ଼ା।
Over the edge, feel like I'm floating through the air.
ଆପଣମାନେ କେବେ ହଳଦୀ ଫୁଲ ଦେଖିଛନ୍ତି କି? ତ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓରେ ହଳଦୀ ଫୁଲ ଦେଖିବି ଆପଣମାନଙ୍କୁ। ତ ଦେଖାଉଛି ଆପଣମାନଙ୍କୁ। ମୁଁ ଯେହେତୁ ନେଚର୍ ଲଭର୍, ମୋତେ ବହୁତ ନେଚର୍ର ବହୁତ ଭଲ ଲାଗେ, ନେଚର୍କୁ ଭଲ ପାଏ ମୁଁ। ତ ମୁଁ ଆପଣଙ୍କୁ ହଳଦୀ ଫୁଲ ଦେଖାଉଛି। ଦେଖନ୍ତୁ ସେଇଠି ହଳଦୀ ଫୁଲ। ଗୋଟେ ବ୍ଲଗର୍ର ତକଲିଫ ହେଉଛି ସେଇଆ, ମାନେ କେଉଁଠି କେଉଁ ଜାଗାରେ ନେଇକି ଆପଣଙ୍କୁ କ'ଣ ଦେଖେଇବ, ମାନେ କେମିତି ଦେଖେଇବ ସେ ଚେଷ୍ଟା କରି। ଦେଖନ୍ତୁ କେଉଁ ନଟି ଭିତରେ ମୁଁ ପଶିକି ଆପଣମାନଙ୍କୁ ଦେଖାଉଛି ହଳଦୀ ଫୁଲ। ଦେଖନ୍ତୁ ସେଇଠି ଅଛି ହଳଦୀ ଫୁଲ। ଆଉ ଭିତରୁ ଯାଇପାରିବିନି, ଏତିକି ବାସ୍ ଦେଖିଦିଅନ୍ତୁ। ଭିତରେ ଆପଣ ଜଣାପଡ଼ୁଛି କିଛି? ଭିତରୁ ଯିବାକୁ ପଡ଼ୁଛି। ହଳଦୀ ଫୁଲ ଆପଣ ଦେଖେଇଲି। ତ ଗୋଟେ ବ୍ଲଗର ଗୋଟେ ତକଲିଫ ସମାଜ ବୁଝନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
କୁହୁଡ଼ା ଯେମିତି ହେଇଛି ନା, ଏ ଜାଗାରେ ଯଦି କିଏ ବି ଯଦି କିଡ଼ନାପ୍ କରିନେଇଯିବ ଭାଇ, କିଛି ଜଣା ପଡ଼ିବନି, ସତ କଥା କହୁଛି। ଆମେ ଦୁଇ ଜଣ ଅଛୁ ନା, ଦିନର ମୋର ଆସିଛୁ। ତ ଏ ଜାଗା ଦେଖନ୍ତୁ, ପୁରା କୁହୁଡ଼ି, ଯୁଆଡ଼େ ଦେଖିବେ ପୁରା କୁହୁଡ଼ି ଖାଲି। ଆଜିର ବ୍ଲଗ୍ ଭିଡ଼ିଓଟା ହିଁ କୁହୁଡ଼ିରେ ହିଁ ଶେଷ ହେଇଯିବ।
କେତେ ବଡ଼ ହଳଦୀ ହେଇଛି। ତ ଚାଲନ୍ତୁ ଦେଖିବା, ମୁଁ ଆଜି ହଳଦୀ ଉପୁଡ଼େଇବି।
ତ ଦେଖିବା, କଞ୍ଚା ହଳଦୀ ଆଜି ନେବା ଘରକୁ, ଦେଖିବା ଉପୁଡ଼ୁଛି କି ନ ଉପୁଡ଼ୁଛି। ଏ ସାଲା ନେଇ ଆରେ ଦେଖି, ବାସ୍ ପଥର ବାହାରିଲା। କେତେ ଦୂର? କଞ୍ଚା ହଳଦୀ। ଏଇ ଜଙ୍ଗଲ ଭିତରେ ହଳଦୀ ଗଛ କୋଉଠି ହେଲା? ଯୁଆଡ଼େ ଦେଖିବ ସିଆଡ଼େ ହଳଦୀ। ତ ଫାଇନାଲି ହଳଦୀ ହାତ ପାଖରେ ଥିଲା, ଉପୁଡ଼ିଲା ନାହିଁ, ଛିଡ଼ିଗଲା। ହବ, ଫାଇନାଲି ଏତିକି ଦେଖ ହଳଦୀ ମିଳିଲା। ଚାଲ, ହାତ ବି ମଇଳା ହେଇଗଲା।
ଆପଣମାନେ ମୁଁ କହୁଛି କେଉଁ ଜାଗାରେ ଆମେ ଯେଉଁ ଦେଖିଥିଲେ ଲାଇଟ୍ ପଏଣ୍ଟଟା। ତ ଏଇ ରାସ୍ତା ଦେଖନ୍ତୁ, ଗୋଟେ ପାର୍କ ଖୋଲା ହେଇଛି, ତ ପାର୍କ ଭିତରୁ ଯିବା ନିଶ୍ଚିତ। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ରାସ୍ତାଟା ଖୋଲା ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦେଖାଇନି, ଏଇ ଭିତରେ ସେ ଲାଇଟ୍ ଯାକ ସବୁ ଜଳିଥିଲା। ତ ଏବେ ସବୁ ଲାଇଟ୍ ସବୁ ବନ୍ଦ ହେଇଗଲାଣି, ତ କିଛି ଲାଭ ନାହିଁ ଆଉ ଯାଇକି, କିଛି ବି ଲାଭ ନାହିଁ ଲାଇଟ୍ ଦେଖିକି ସେଇଠି। ତ ଏବେ ଯିବା, ଚାଲନ୍ତୁ ପାର୍କ ଯିବା, ପାର୍କ ବୁଲିକି ଟିକେ ପଳେଇ ଆସିବା। ତାପରେ ତ ମୁଁ ପାର୍କ ଭିତରୁ ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖାଇ ଦେଉଛି ହିଲ୍ ଭ୍ୟୁ ପାର୍କଟା। ଭିତରେ ବି ଯିବା, ଆହୁରି ବୁଲି ଦେଖିବା। ତ ମୁଁ ଯେଉଁ ହଳଦୀ ଉପରେ ଥିଲା, ହାତ ମୋର ମଇଳା ହେଇକି ଥିଲା, ତ ମାଟି ଲାଗିଥିଲା ନା। ତ ଏବେ ଯିବି, ହାତ ଧୋଇକି ଟିକେ ପାଣି ଟିକେ ପିଇଦେବା। ତା ସହିତ ମୁଁ ଆପଣମାନଙ୍କୁ ପାର୍କ ଭିତରକୁ ଟିକେ ନେଇଯିବି, ବୁଲେଇ ଦେଇକି ଆଣିବି। ତ ଇଏ ହେଉଛି ହିଲ୍ ଭ୍ୟୁ ପାର୍କର ବାହାର ଦୃଶ୍ୟ। ତ ସେପଟେ ଦେଖନ୍ତୁ, ଗୋଟେ ଟ୍ରେନ୍ ଥୁଆ ହେଇଛି, ତ ହରିଣ ସବୁ ଷ୍ଟାଚୁ।
ତ ଗାଇସ୍, ଫାଇନାଲି ଆମେ ପଳେଇଲୁ ପାର୍କ ଭିତରକୁ। ତ ଏଇ ଜାଗାରେ ମୁଁ ଆପଣ ଦେଖୁଥିଲି, ଏଇ ଲୋକେସନଟା ଦେଖାଉଥିଲି ଆପଣଙ୍କୁ। ତ ବହୁତ ସୁନ୍ଦର ହେଇଛି ତ ହିଲ୍ ଭ୍ୟୁ ପାର୍କ। ତ ଦେଖିନି ନଜରେ ବହୁତ ମାନେ ଗଛରେ ପୁରା ପରିପୂର୍ଣ୍ଣ। ନେଚର୍ ଲଭର୍ ଯେହେତୁ, ବହୁତ ଭଲ ଲାଗେ ନେଚର୍ ଦେଖିବା ପାଇଁ। ତାପରେ ଗେଟ୍ରେ ବି କିଏ ନଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଭିତରକୁ। ନହେଲେ କହିକି ଆସିଥାନ୍ତୁ। ତ ଗେଟ୍ରେ ବି କୌଣସି ଭାଇ ନଥିଲେ, ତ ଯେହେତୁ ତାଙ୍କେ କୁଆଡ଼େ ଯାଇଛନ୍ତି ବୋଧେ। ତ ଦେଖିବେ।
You'll never love me like you loved JT back in 03. Up on MTV, on a stage wearing shoes made of diamonds, singing songs about you like a siren. No, I won't be what you seem to need, 'cause I don't see what you seem to see. Ain't got troops in a crowd all united. Ain't got you screaming.
Guys, final ଦେଖନ୍ତୁ ଆମେ କେଉଁ ଜାଗାରେ ଏବେ ଅଛୁ। ଉପରେ ଅଛୁ, ପୁରା ମୁଣ୍ଡିଆ ଉପରେ। ଯେହେତୁ ପାର୍କଟା ମୁଣ୍ଡିଆ ଉପରେ ହେଇଛି, ତ ଆମେ ସବୁ ଟପ୍ରେ ଏବେ ଅଛୁ। ତ ସିଏ ଦିନେ ସବୁ ଚାଲିଲା ତାର ହିଲ୍ ଭ୍ୟୁ। ଏଇଟା ହେଉଛି hill view, hill view, hill view. ଯେତେ ଉପରୁ ଯିବ, ସେ ତା ନାଁଟା ଦିଆହେଇଛି ସେଥିପାଇଁ ହିଲ୍ ଭ୍ୟୁ। ତ ସେ ଯାଇକି ହିଲ୍ ଭ୍ୟୁରେ ଅଛି। ତ ଏଇଟା ହେଉଛି total park, hill view park, total garden. ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓହୋ!
Loud and excited. I can't ever be the Backstreet Boy you want me to.
ଗୋଟେ Shahrukh Khan pose
I just can't measure up. No, I'm not in sync with the fashion.
ତ ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ତୁଳସୀ ଗଛ ଭାଇ, ମାନେ ବହୁତ ବଡ଼ ତୁଳସୀ ଗଛ। ଆପଣଙ୍କୁ କ୍ୟାମେରାରେ ବହୁତ ଛୋଟ ଦେଖାଯାଉଥିଲେ, ମୋ ଆଖି ଆଗରେ ବହୁତ ବଡ଼ ଦେଖାଯାଉଛି। ମାନେ କ୍ୟାମେରା ବି କଭର ହେଇଯିବ ଯଦି ଆଉ ଟିକେ ଯଦି ପତ୍ର ଲମ୍ବା, ତ କ୍ୟାମେରା ବି କଭର ହେଇଯାଉଛି, କ୍ୟାମେରା ବି କଭର ହେଇଯାଉଛି। ତୁଳସୀ ଗଛ ଦେଖନ୍ତୁ। ହେଲେ ମୁଁ ବି ଉପରକୁ ପଳେଇ ଆସିଲି ବୁଲିବା ପାଇଁ। ତ ଦେଖନ୍ତୁ, ପୁରା ଯୁଆଡ଼େ ଦେଖ କୁହୁଡ଼ି, କିଛି ଦେଖାଯାଉନି, ସବୁ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ତ ଫାଇନାଲି ଗାଇସ୍, ଉପରେ ତ ଆସିକି ପହଞ୍ଚିଗଲି। ତ ଆପଣମାନେ ଟୋଟାଲି ଭ୍ୟୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ।
You'll never want me like you want CDs from the 90s.